Hey guys, hi, hello, ନମସ୍କାର, welcome back to my channel Blessing Babli. ଆଜି ଆମେ ଯାଉଛୁ ନୀଲାବାଡ଼ି ଯାତ୍ରା। ମୋ ସାଙ୍ଗରେ ଯାଉଛନ୍ତି ସୁନିତା, ସୁଶ୍ରୀ, ଗଙ୍ଗୋତ୍ରୀ। ତ ଆପଣମାନେ ବି ଆସନ୍ତୁ, ଟିକେ ନୀଲାବାଡ଼ି ଯାତ୍ରା ବୁଲି ଆସିବେ। ଏଇଟା ଏଇ ଏରିଆର ନିହାତି ହିଁ ଫେମସ୍ ଯାତ୍ରା। କୋଷ୍ଟାଲ ଏରିଆ ଲୋକ ହୁଏତ ଏଇ ବିଷୟରେ ଜାଣିନଥିବେ, କିନ୍ତୁ ଏଇ ଏରିଆର ବଚ୍ଚା ବଚ୍ଚା ଏ ବିଷୟରେ ଜାଣନ୍ତି। ମାଙ୍କର ବହୁତ ମହିମା। ତ ଚାଲନ୍ତୁ, ଆପଣମାନେ ବି ମାଙ୍କର ଦର୍ଶନ କରି ଆସିବେ। ଚାଲନ୍ତୁ। ମୁଁ ଏବେ ରୁମ୍ରୁ ବାହାରିଲି ଆଉ ମୋ ସାଥିରେ କିଏ କିଏ ଯାଉଛନ୍ତି ଆସନ୍ତୁ ଦେଖିବେ। ନା।
ଏତେ ଭଲ ଭଲ କୁର୍ତ୍ତା ରଖିଛ, ସମ୍ବଲପୁରୀ କୁର୍ତ୍ତାଟା ପିନ୍ଧିଲନି?
ମୁଁ ଭାବିଲି ସମସ୍ତେ ସିମ୍ପଲ୍ ହେଇକି ଯିବ।
ସିମ୍ପଲ ଏକା ନା, ଆଉ କି ଷ୍ଟାଇଲ ମାରିଛି।
ଏ କଳା କଳାଟା ଆହୁରି ଗରମ ଲାଗିବନି କି? ତମେ କଳାଟା ବାନ୍ଧିବ।
ହଁ ପରା, ମୋ ପାଖରେ ଆଉ ଆଣିଲିନି। ଏଇଟା ଥଣ୍ଡା ପଡ଼ିଗଲେ ମୁଁ ଏଇଟା ଧରି ପଳାଇଲି।
ଓ ଭଦ୍ର ପିଲାଟା କିରେ, କଳାଟା କଣ କେବେ ଥଣ୍ଡା ପଡ଼ିବ?
ଆରେ ପାଗଳ, ଥଣ୍ଡା ଆସିଲା ବେଳକୁ ପଡ଼ିଗଲି ମୁଁ କହିଲି।
ଆଚ୍ଛା, ଆସିଲା।
ଏଇଟା ଟିକେ ମୋଟା ନାହିଁ କି?
ନାଇଁ, ମୁଁ ନେଇନି କିଛି।
ଧର।
ସୁନିତା, ସୁଶ୍ରୀ।
ସୁନିତା, ସୁଶ୍ରୀ। ସୁନିତା ତ ଜାଣିପାରୁନଥିବେ, ସୁଶ୍ରୀ ୟା ଜାଣିଥିବେ।
ତ ମାଓବାଦୀ ଭଳିଆ ଦେଖାଯାଉଛ।
ଦିଦି, ତମେ ଭିର ଭିର ଭିର।
ଆମେ ଯୋଉ ଏରିଆକୁ ଯାଉଛୁ, ସମସ୍ତେ ଭାବିବେ ତମେ ତାଙ୍କ ଲୋକ।
ହଁ।
ତମକୁ ନେଇକି ପଳେଇବେ।
ହଉ, ନିଅନ୍ତୁ।
ମୁହଁଟା ଫୁଲେଇକି
ତମେ ଏଇଟା ଧର ଧର ଧର, ତମେ ଆରେ ତମେ ଏଇଟା
ଏତିକି ଜଣ ଆମେ ଯାଉଛୁ।
ପ୍ରବୀଣ କୁଆଡ଼େ ଗଲା?
ପୁଣି ପ୍ରବୀଣ, ହାଇ କରିଦିଅ। ଆଉ ପଛଆଡ଼େ ତାଙ୍କ ୱାଇଫ୍।
ଏବେ ଯୋଉ ମୁଁ ଶୋଇବି।
ଆମେ ଏଇଠି ଅଟକିଛୁ ଏବେ।
ଜଳପାନ କରିବା ପାଇଁ।
ହଁ, ଜଳପାନ କରିବା ପାଇଁ। ଆକ୍ଚୁଆଲି ସୁଶ୍ରୀ ଏମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ସେମାନଙ୍କ ପାଇଁ ଅପେକ୍ଷା, କାହିଁକି ନା ବହୁତ ସୁନସାନ ରାସ୍ତା। କେତେ ଜଙ୍ଗଲ ତ ଆପଣ ଦେଖିଥିବେ, ରାସ୍ତା ସାରା ପୁରା ଜଙ୍ଗଲ ଅଛି। ତ ସୁଶ୍ରୀ ପାଇଁ ଅପେକ୍ଷା ହେଇଛି, କାହିଁକି ନା ଆମେ ସମସ୍ତେ ଏକାଠି ଯିବା ଦରକାର, ମାନେ ସେଫ୍ ଥିବ। ସୁଶ୍ରୀ ଏମାନେ ପଳେଇ ଆସିଲେ ଆଉ ଆମେ ଏବେ ବାହାରୁଛୁ। ଖରା ଯେମିତି ହେଉଛି, ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ଢାଙ୍କୁଣୀ। ଆମେ ହେଲା ସୈନିକ ଆଉ ଏଇଟା ହେଲା ଆମ ଅସ୍ତ୍ର। ପିଲାଟା ଯୋଉଠି ପାଇଲା ସେଇଠି ଖାଲି ଠିଆ ହେଇକି ଫଟୋ ଉଠେଇଲା ରେ। ଆଉ ଏଇଠୁ ଆରମ୍ଭ ହେଲା କୋରାପୁଟ ଜିଲ୍ଲା। ଏଇ ପର୍ଯ୍ୟନ୍ତ ତ ରାସ୍ତା ଭଲ ହିଁ ଥିଲା, କିନ୍ତୁ ଏଇଠି କେତେ ଧୂଳି ଆପଣ ଦେଖିପାରୁଥିବେ ଆଉ ରାସ୍ତା ବି ପୁରା ଖରାପ। ଦେଖାଉଛି, ରୁହନ୍ତୁ, କେମିତି ଖରାପ ଅଛି ରାସ୍ତା। ଖରାପ ତ ଆମେ ସମସ୍ତେ ଓହ୍ଲେଇକି ଚାଲୁଛୁ। ସୁନିତା ତାର ଗାଡ଼ି ନେଇକି ଯିବ। ଆମେ ରାସ୍ତାରେ ତ ଚାଲି ଚାଲି ଯାଉଛୁ। କେତେ ପାଖରେ ପଣସ ସବୁ ହେଇଛି ଦେଖନ୍ତୁ। ଏଇଟା ଯଦି ରାୟଗଡ଼ାରେ ହେଇଥାନ୍ତା, ମୁଁ ଏସବୁ ନେଇକି ତରକାରୀ ବନେଇ ଦେଇଥାନ୍ତି। ଏତେ ପାଖରେ ପଣସ, ପୁରା ଏତେ ପାଖରେ। ଆମେମାନେ ଚାଲିକି ଆସୁଥିଲୁ ଆଉ ଏମାନେ ଏଇଠି ଆମ ପାଇଁ ଅପେକ୍ଷା କରିଥିଲେ। କଣ୍ଟିନ୍ୟୁଅସଲି ଗାଡ଼ି ଚଲେଇବା ବି କଷ୍ଟ ନା, ସେଥିପାଇଁ ଆମେ ଏଇଠି ଅଟକିଛୁ। ଏଇଟା ଆମର ବ୍ରେକ୍। ଏଇଠି ଆମର ଫଟୋ ସେସନ୍ ବି ଚାଲିଛି। ସେମାନେ ସେଇଠି ଫଟୋ ଉଠାଉଛନ୍ତି। काली नागिन के जैसी जुल्फे तेरी काली काली।
ନିଜେ ନିଜେ ଖାଇଦେଉଛ ନା? ଏଇଟା ଠିକ ନାହିଁ, ଦେଖି ଆସିଲ।
ଥକି ଗଲେଣି ୟାଙ୍କର ଭିଡ଼ିଓ।
ଏଇଟା ଦେଖିବ, ଏଇଟା ଠିକ ନାହିଁ।
ନା, ମାନେ ନର୍ମାଲ ସ୍କିନ୍ ଟୋନ୍ ଯୋଉଟା ଦେଖାଯିବ, ମାନେ ଜଷ୍ଟ ଟିକେ ଗୋରା ଚଳିବ।
ରୁହ, ରୁହ, ହଁ, ଟିକେ
ଚାଲ ଚାଲ, ଆମ ପ୍ଲେସ୍ ଆଉ ଲୋକ ଆସିବେନି, ଚାଲ।
ହଁ, ଆସନ୍ତୁ। ଏ ଜାଗା ଛୋଟ ପିଲା ମାରିଦେଲେ କାହା କହିବେ।
ହୁଁ, ମାରି ପକେଇଲା ନା?
ହଁ, ମୁଁ ଜଣେ କାଫି।
ଏଇଠି ଦେଖନ୍ତୁ ପ୍ରେମୀ ଯୁଗଳଙ୍କୁ, ପ୍ରବୀଣ ଆଉ ତାଙ୍କ ୱାଇଫ୍, ମାନେ ନବଦମ୍ପତି, ସ୍ପେଣ୍ଡିଂ ସମ୍ କ୍ୱାଲିଟି ଟାଇମ୍, ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ବ୍ରେକ୍ ଆମର ବହୁତ ହେଇଗଲା, ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ଆମେ ପୁଣି ଥରେ ଯାତ୍ରାରେ ବାହାରୁଛୁ, ନୀଲାବାଡ଼ି ଯାତ୍ରା ଦେଖିବାକୁ।
ଆଉ ଇଏ ପିନ୍ଧା ପିନ୍ଧି ନାହିଁ।
କ'ଣ ପିନ୍ଧା ପିନ୍ଧି ନାହିଁ? ଓ ବିଚରା ଅକାତକୁ ପଳେଇ ଆସିଲ କି ପୁଣି ତାର ସନଗ୍ଲାସେସରୁ ପାୱାର ଗ୍ଲାସେସ୍।
ନାଇଁ ପା, ମତେ ସନଗ୍ଲାସ୍ ପିନ୍ଧିବା ଇଚ୍ଛା ଯେ କଣ କରିବା?
ଅନ୍ଧ ଲୋକ।
ଚାରି ଜଣ ଭିତରେ ଜଣେ ଡ୍ରାଇଭର।
ସେଇଆ ସେଇଆ।
ହଁ ବା।
ଛାଡ଼ିଦିଅ।
ଠିକ କଥା।
ଚଲୋ ଚଲୋ। ଆଉ ଏବେ ଘୋଡ଼େଇ ହେବା ଦରକାର ନାହିଁ।
ନା ନା, ଏବେ ଦରକାର ନାହିଁ। ଏଟା ଭିତରେ ମାରିଦିଅ।
ଖରା ତ କମିଲା ଆଉ।
ସବୁ ଭିତରେ ମାରିଦିଅ।
ହେଲମେଟ ଭିତରେ ମାର। ସବୁବେଳେ ହେଲମେଟ ମତେ ଧରି ଦଉଛ।
ହଁ, ମୁଁ ମାନେ ସବୁ ମାରିଦିଅ।
ପୁଣି ଥରେ ରାସ୍ତାରେ ଅଟକିକି ପରିବା କିଣାକିଣି ଚାଲିଛି। ଆଉ ଏଇ ଭିତରେ ବିଲ ଅଛି, ଆଉ ବିଲ ଦେଖିକି ତ ମୋତେ କେତେ ଖୁସି ଲାଗେ, ସେଥିପାଇଁ ମୁଁ ପଶି ଆସିଲି ବିଲ ଭିତରକୁ। ଏଇଠି ଟମାଟୋ ବି ହେଇଛି ତଳେ, ଆଉ ଏଇଠି ମକା ହେଇଛି, ନର୍ମାଲ ମକା, ସୁଇଟ୍ କର୍ନ ନୁହଁ। ଆଉ ସେ ଆଗକୁ ସୂର୍ଯ୍ୟମୁଖୀ ଫୁଲ ହେଇଛି, ଚାଲନ୍ତୁ ଦେଖିବେ।
ହଁ,
କ'ଣ କ'ଣ ସବୁ ଚାଷ କରିଛ କୁହ?
ହଁ।
କ'ଣ କ'ଣ ସବୁ ଚାଷ କରିଛ?
ଆରେ ମଖା ଇଠା ଚାଷ ଆମରଟା କାଟିକି ଦେଖ।
ହଁ।
ଓହୋ, ଦେଖ, ସେ ଧରି ଯାଉଛି।
ଖାଲି ମକା ଚାଷ କରୁଛ ନା ଏଇଠି ଟମାଟୋ ଚାଷ କରୁଛ?
ହଁ, ଟମାଟୋ, ମଖା, କୋବି ଲଗାଇବୁ। କୋବି ତ ସରିଗଲା।
ବନ୍ଧାକୋବି ନା ଫୁଲକୋବି?
ନାଇଁ, ଫୁଲକୋବି ଯାକ, ବନ୍ଧାକୋବି ଯାକ।
ଆଚ୍ଛା।
ଚୁରି ହେଇଗଲା ଏବେ କେନ୍ତା।
ଏଇଠି ବନ୍ଧାକୋବି ହେଇଛି, ଏଇଠି ବନ୍ଧାକୋବି, ସେପଟେ ମକା। ଆଉ କ'ଣ କ'ଣ ଚାଷ ହେଇଛି ବାବୁ? ଆଉ କ'ଣ ସବୁ ଚାଷ ହେଇଛି? ବାଇଗଣ କୋଉଠି? ଆଚ୍ଛା, ଏଇଠି ବାଇଗଣ ହେଇଛି। ଆଉ ମୁଁ ହିଡ଼ରେ ଚାଲି ଚାଲି ଯାଉଛି। ସେଇଠି ବନ୍ଧାକୋବି ସବୁ କଟା ହେଇକି ରଖା ହେଇଛି, ଗଦା କରାହେଇଛି, ବୋଧେ ବିକ୍ରି ପାଇଁ ଯିବ ସେଇଟା କି କ'ଣ କି ନାଇଁ, ନଷ୍ଟ ହେଇଯାଇଛି, ସେଇଟା ନଷ୍ଟ ହେଇଯାଇଛି। ଏଇଠି ଲାଉ ଗଛ ଲାଗିଛି। ଆଉ ଏଇ ପାଖରେ ହେଇଛି ସୂର୍ଯ୍ୟମୁଖୀ ଗଛ। ତ ଏଇଠି ହେଇଛି ସୂର୍ଯ୍ୟମୁଖୀ ଫୁଲ। ସେ ଭିତରେ ଚାଷ ହଉଛି ଆଉ ବାହାରେ ପରିବା ଆଣିକି ବିକା ହଉଛି। ବଢିଆ ନା? ଏଇ, ଏପଟେ ଦେଖୁନା।
ଦେଖିଦେବା ଟିକେ।
ହଁ।
ମାନେ ଚେଞ୍ଜ ନେଇଯିବା।
100 ଟଙ୍କିଆ 5ଟା ଥିଲେ ଭଲ ହେଇଥାନ୍ତା। ଏଇଟା କେତେ ରାଗ ଥାଏ ଆପଣମାନେ ଜାଣିଛନ୍ତି? ମୁଁ ତ କେବେ ଖାଇନି। ମନ୍ଦିରକୁ ପଳେଇବା। ହଁ, ପଳେଇବା, ଏଇଠି ପଳେଇବା ଫାଷ୍ଟ। ଆମେ ଏବେ ପହଞ୍ଚି ଯାଇଛୁ ନୀଲାବାଡ଼ିରେ। ଏଇଠି ଅଛନ୍ତି ମା ଅଗ୍ନିଗଙ୍ଗା ମା, ତାଙ୍କ ମନ୍ଦିର ଏଇଟା। ଆଉ ସେପଟେ ବି ଯାତ୍ରା ଚାଲିଛି। ଷ୍ଟାର୍ଟିଂରେ ମନ୍ଦିର ପଡ଼ିଲା ତ ଆମେ ଫାଷ୍ଟ ଏଇଠିକୁ ପଳେଇ ଆସିଲୁ। ଆରେ। ଆପଣମାନେ ଯଦି ଏଇ ଏରିଆର ହେଇଥିବେ ତାହେଲେ ଜାଣିଥିବେ ମାଆଙ୍କର କେତେ ନାଁ ଅଛି ଏରିଆରେ। ସମସ୍ତେ ବହୁତ ମାନନ୍ତି, କୁହନ୍ତି ଏଇଠି କୁଆଡ଼େ ଯେଉଁ ଜିନିଷ ମାଗିବ ସେଇଟା ମିଳିଯାଏ। ତ ଦେଖାଯାଉ, ଏଇଠି ଆସିକି ତ ବହୁତ ବଢ଼ିଆ ଲାଗିଲା, ମାଆଙ୍କର ଦର୍ଶନ ବି ବହୁତ ଭଲରେ ହେଇଲା।
ନାଇଁ।
ଆକ୍ସନ ଦେଇଛନ୍ତି ଦିନେଶ ମଲ୍ଲିକ। ମୁଁ ଆଶା କରୁଛି।
ଭିତରେ ଏବଂ।
ଯୋଉଥିରେ ମୁଁ ବୁଲିହାରି ନେଇକି ଆସିଲି ମନ୍ଦିରରୁ ଭୋଗ।
ଏ ବ୍ୟାଗରେ ଆରେ ଭୋଗ ଖାଇବା ନହେଲେ କଣ ଖାଇବା ହେଲେ ଚାଲ।
କିଏ ଲୋ ମା ଏଇଟା? ସେପଟେ ତ ପୂଜା ଚାଲିଛି ଆଉ ଏପଟେ ବହୁତ ସାରା ଦୋଳି ଲାଗିଛି, ଦେଖିବେ। କିନ୍ତୁ ଆମେ ଆଉ ଅଧିକା ଟାଇମ୍ ୱେଷ୍ଟ କରିବୁନି, କାହିଁକିନା ରାତି ବି ହେଇଗଲାଣି, ତ ଆମେ ପଳେଇବୁ। ଆମର ପୂଜା ବି ସରିଗଲା, ମାଆଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଲା। ଭିଡ଼ ଟିକେ ଆଜି କମ୍ ଥିଲା, କାହିଁକିନା ମୁଁ 2 ବର୍ଷ ଆସିଛି, ଆ ପୂର୍ବରୁ 2 ବର୍ଷ ଆସିଛି, ଆଉ ମୋତେ ଲାଗିଲା ଆଜି ଟିକେ ଭିଡ଼ କମ୍ ହିଁ ଥିଲା। ତ ମୋତେ ତ ଭଲ ଲାଗିଲା, ଭିଡ଼ କମ୍ ଥିଲା ବୋଲି ଭଲରେ ଦର୍ଶନ ହେଇପାରିଲା। ଆଉ ଏଇଟା ମାଆଙ୍କ ପାଖରେ ପ୍ରାର୍ଥନା ଯେ ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମାଆଙ୍କର ଦର୍ଶନ କରିକି କମେଣ୍ଟ କରି ନିହାତି ଜଣେଇବେ। ରହୁଛି, ବାଏ।